ଥିଲେ, ତାଙ୍କର ଗୋଟେ ଭଉଣୀ ଥିଲା।
କରିବା।
ପାଣିଟା ଭୋଗ ପଛପଟୁ ନେଇ ସେଇଠି।
ଏଇଟା ନାନୀ କ'ଣ ବାହାରେ ଚଣ୍ଡ ଦିଆହେଉଛି?
ହଁ।
ଏଇଟା କ'ଣ ପାଇଁ ଦିଆ ହୁଏ?
ଠାକୁରଙ୍କ ପାଇଁ।
କବିତା, ତମେ ଯୋଉ ଖୁଦୁରୁକୁଣୀ ପୂଜିଲ, ଆମର ତଅପୋଇର କାହାଣୀ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବ।
ସାତ ଭାଇ ଥିଲେ, ତାଙ୍କର ଗୋଟେ ଭଉଣୀ ଥିଲା। ସାତ ଭାଇ ବାଣିଜ୍ୟ କରିବାକୁ ପଳେଇଲେ। ତା ଭାଉଜମାନେ ତାକୁ ହଇରାଣ କଲେ, ତାକୁ ଛେଳି ଜଗାଇଲେ। ତାପରେ ମଙ୍ଗଳା ମାଙ୍କୁ ଡାକିଲା, ମଙ୍ଗଳା ମାଙ୍କୁ ଡାକିଲେ, ତା ଭାଇମାନେ ଫେରି ଆଇଲେ। ତାପରେ ତାକୁ ତା ନାକ କାଟିଦେଲେ।
ଭାଉଜମାନଙ୍କ ନାକ କାଟିଦେଲେ।
କାଟିଦେଲେ।
ବୋଉ, କ'ଣ ଚାଲିଛି? ବାଇଗଣ କଟା ଚାଲିଛି, ଭଜା ହବ?
ହଁ।
ଏଁ, ରୁଟି ବାଇଗଣ ଭଜା। ଆଉ ବୋଉ, ଆଜି ଖୁଦୁରୁକୁଣୀ ଶେଷ ପାଳି। ଆଉ ଆମର ତ ଭଉଣୀ ନାହାନ୍ତି, ଆଉ ମୁଁ କବିତା ପୂଜୁଥିଲା, ଯାଇଥିଲି ସେଇଠି ଦେଖିବାକୁ। ଆଉ ବୋଉ, ତୋ ଛୋଟବେଳେ କ'ଣ କେମିତି ସବୁ ପୂଜାପୂଜି କରୁଥିଲ ତମେ?
ଛୋଟବେଳେ ରାତି 2ଟା ଉଠୁ, ଫୁଲ ଚୋରି କରୁ, ସେଠୁ ସକାଳୁ ଯାଉ ଗାଡ଼ିଆ କୂଳେ ବୃନ୍ଦାବତୀ ଠାକୁର କରୁ, ପୂଜା କରୁ, ଆସୁ। ଆଉ ରାତିକି ପୁଳାଇ ଛୁଆ ଭୋଗ କରୁ।
ପୁଳାଇ ଛୁଆ ତମେ ଥିଲ ନାଇଁ?
ହଁ, ଗାଡ଼ିଆ ପିଟା ହେଉ।
ଗାଡ଼ିଆ ପିଟା ହୁଅ?
ହଁ।
ଆଉ ଫୁଲ କୋଉଠୁ ଚୋରି କର?
ଫୁଲ ଗଛରୁ ସବୁ ଚୋରି କରୁ, ସବୁ ପିଲା ନେଇଯାଆନ୍ତି ସ୍କୁଲ।
ଆଚ୍ଛା ଆଚ୍ଛା।
ହାଇ ସ୍କୁଲ, ମାଇନର ସ୍କୁଲ ସବୁ ଫୁଲ ତୋଳଉ।
ଆଚ୍ଛା ଆଚ୍ଛା।
ଆଉ ଏମିତି ସବୁ କରୁ ସେତେବେଳେ ଆଉ।
ସେତେବେଳେ ବେଶୀ ମଜା ଥିଲା ନା ଏବେ ମଜା?
ସେତେବେଳେ ମଜା ଥିଲା।
ସେତେବେଳେ ମଜା ଥିଲା ନାଇଁ? ସେତେବେଳେ ତମର ଖୁଦୁରୁକୁଣୀ କେବେ ଆସିବ ତମେ ଅନେଇକି ବଇଥାଅ ନା?
ବାଇରେ ଫୁଲ ନଥାଏ ଯେ ସ୍କୁଲ ମାନଙ୍କୁ ସବୁ ଚୋରି କରି ଆଣୁ।
ସ୍କୁଲରେ ଯୋଉ ଗଛ ଲଗା ହେଇଥାଏ ନାଇଁ, ସେଇ ଗଛକୁ ଯାଇ ଚୋରି କରି ଆଣ ନାଇଁ?
ବଡ଼ ବଡ଼ ଗଛ, ଚଢି ଯାଉ ଗଛରେ ଫୁଲ ଚୋରି।
ରାତିରେ। ସେତେବେଳେ ଟର୍ଚ ଫର୍ଚ କିଛି ନଥିଲା ତ?
ଟର୍ଚ ଥିଲା ନା।
ଟର୍ଚ ଥିଲା?
ଟର୍ଚ ଥିଲା, ଲାଇନ ବେଶୀ ନଥିଲା।
ଆଚ୍ଛା ଆଚ୍ଛା।
କଣ ହେଲା?
ପୂଜାପୂଜି କରିକି ଲାଷ୍ଟ ପାଳି କ'ଣ କେମିତି ସବୁ ପୂଜା ହୁଏ?
ଲାଷ୍ଟ ପାଳିକି ମେଢ଼ କରୁ।
ମେଢ଼ ହୁଏ। ଆଚ୍ଛା।
ଠାକୁର ପକେଇବାକୁ ଗାଡ଼ିଆକୁ ଯାଉ ପ୍ରସେସନ କରି।
ସେତେବେଳେ ଗୋଟେ ମଜା ଥିଲା ଆଉ ନାଇଁ? ଏବେ ସେ ମଜା ନାହିଁ ଆଉ।
ନା, ଗାଡ଼ିଆରେ ଯାଇ ପହଁରିକି ଗାଧାଉ।
ଆଚ୍ଛା।
ବଡ଼ ବଡ଼ ଗାଡ଼ିଆ ମାନଙ୍କରେ।
ଆଚ୍ଛା, ପହଁରା ପହଁରି ସବୁ କର ନାଇଁ? ଆଚ୍ଛା, ହଉ। ଇଏ ତ ଥିଲା ବୋଉର ଖୁଦୁରୁକୁଣୀ ପୂଜାର କାହାଣୀ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।